ଆହୁରି ତାତିବ 4ରୁ 6 ଡିଗ୍ରୀ। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ କୋପ ଜାରି ରହିଛି, ଯେଉଁଥିପାଇଁ ସାରା ଓଡ଼ିଶା ଜଳୁଛି। ପଶ୍ଚିମରୁ ଉପକୂଳ ଅସହ୍ୟ ତାତି ଗୁଳୁଗୁଳି ସମସ୍ତଙ୍କୁ କଲବଲ କରୁଛି। ଡହ ଡହ ଖରାରେ ରାଜଧାନୀ ଭୁବନେଶ୍ୱର ବି ସିଝୁଛି। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 11:30 ସୁଦ୍ଧା ରାଜଧାନୀରେ 41 ଡିଗ୍ରୀ ପାର କରିଥିଲା ପାରା। 2:30 ସୁଦ୍ଧା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟି ଯାଇଛି ସମ୍ବଲପୁର। ସେଠି ସର୍ବୋଚ୍ଚ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହୀରାକୁଦରେ 44.4, ଝାରସୁଗୁଡ଼ାରେ 42.4 ଏବଂ କେନ୍ଦୁଝରରେ ତାତି 40 ଡିଗ୍ରୀ ଛୁଇଁଛି। ଏଥର ତତଲା ରଜ ତେଣୁ ଓଡ଼ିଶାବାସୀ ପାଳିବେ। ରଜ ଯାଏ ତାତିରୁ ତ୍ରାହି ମିଳିବନି, କାରଣ ଆସନ୍ତା 5 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କୁହାଯାଇଛି। ଏହି 5 ଦିନ କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ଯାଏ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ ସ୍ୱାଭାବିକ ଭାବରେ ଯାହା ବର୍ତ୍ତମାନ ଆମେ ଦେଖୁଛେ, ଆଶଙ୍କା ଏହା ବି କରାଯାଉଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆହୁରି ବିପଜ୍ଜନକ ବିପଦପୂର୍ଣ୍ଣ ତାତି ଆମେ ଆଗକୁ ଦେଖିପାରୁ। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରୀଣ ଓଡ଼ିଶାରେ ଏଣେ ତାତି ଜାରି ରହିବ ବୋଲି ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ତାତି ଆମେ ଦେଖୁଛେ, ପୁରା ଓଡ଼ିଶା କଲବଲ। ଆଗାମୀ ସମୟରେ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ମାନେ ତାପମାତ୍ରା ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ଅର୍ଥାତ୍ ଆଗାମୀ 5 ଦିନ ତାତିରୁ ଆଉ ନିସ୍ତାର ନାହିଁ। କିନ୍ତୁ ଯେଉଁ ବଡ଼ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସୁଥିବ, ତାତି ତ ଆମେ ଦେଖୁଛେ, କିନ୍ତୁ ଏତେ ମାତ୍ରାରେ ତାତି ଆମେ ଆଶଙ୍କା କରୁଥିଲେ ବା କରିବାର ଅଛି କି ଆଗାମୀ ସମୟରେ?
ନମସ୍କାର। ହଁ, ବର୍ତ୍ତମାନ ଏକ୍ସପେକ୍ଟେଡ ଲାଇନରେ ଚାଲିଛି ତାତି ବର୍ତ୍ତମାନ, କାରଣ ଗୋଟେ ତ ଆମର ମନସୁନ ବାୟୁର ଅବରୋଧକ ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ଅଛି, ବହୁତ ମନ୍ଥର ଗତିରେ ପ୍ରବାହ କରୁ ଯାଉଛି, ତେଣୁ ସେଇ ମନସୁନ ବାୟୁ ଆସିପାରୁନି। ଆଉ ଦ୍ୱିତୀୟରେ ଉତ୍ତର ପଶ୍ଚିମ ବାୟୁ ବହୁତ ସକ୍ରିୟ ଅଛି ଆଉ ସକ୍ରିୟ ରହିବ ମଧ୍ୟ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ। ତେଣୁ ଅତ୍ୟଧିକ ଗରମ condition, heat wave condition prevail କରିବ ଅଧିକାଂଶ ଜିଲ୍ଲାରେ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ, ପର୍ଟିକୁଲାରଲି ଆପଣଙ୍କର ସମ୍ବଲପୁର, ସୋନପୁର, ବରଗଡ଼ ଆଉ ଅନୁଗୁଳ, ବୌଦ୍ଧ, ଏଇ ରିଜନଟା 40 ମଧ୍ୟ ଚାଲିଯାଇପାରେ।
ଆମେ ଯେମିତି ଦେଖିଛେ ଯେ ଯେତେବେଳେ ବି ବେଶୀ ତାତି ଅନୁଭୂତ ଗୋଟିଏ ସ୍ଥାନରେ ହୁଏ, କାଳବୈଶାଖୀ, ଯଦିଓ ତା ନାଁ କାଳବୈଶାଖୀ, କିନ୍ତୁ ସେ ହିଁ ଆମ ପାଇଁ ଭରସା ହୋଇଥାଏ, କାରଣ ତାତିରୁ ତ୍ରାହି ପାଇବା ପାଇଁ ସେ ହିଁ ଗୋଟିଏ ମାତ୍ର ବାଟ ଥାଏ। ବର୍ତ୍ତମାନ ସେଭଳି ମଧ୍ୟ ଆମେ ଦେଖୁନାହିଁ। ଯଦିଓ କିଛି କିଛି ସ୍ଥାନରେ ସେଭଳି ଘଟୁଛି, କିନ୍ତୁ ତାତିର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେହେତୁ କାଳବୈଶାଖୀ, କିଛି କିଛି ସ୍ଥାନରେ ବର୍ଷା ହେଉଛି, ତାପରେ ଗୁଳୁଗୁଳି ବି ବଢ଼ିଯାଉଛି, ଏଇଥିପାଇଁ ଯେ ଆର୍ଦ୍ରତା ବଢ଼ୁଛି। କିନ୍ତୁ ତା ସତ୍ତ୍ୱେ କିଛି ସମୟ ମାନେ ସେଠି ଆଶ୍ୱସ୍ତି ମିଳୁଛି ଲୋକଙ୍କୁ।
ନାଇଁ, ଯୋଉ କାଳବୈଶାଖୀ କହୁଥିଲେ, କାଳବୈଶାଖୀର ଗୋଟେ ମେଜର କମ୍ପୋନେଣ୍ଟ ଥାଏ ଯେ ଆର୍ଦ୍ରତାପୂର୍ଣ୍ଣ ବାୟୁର ଆବଶ୍ୟକତା ରହେ। ବର୍ତ୍ତମାନ ଟିକେ ୱିକ୍ କଣ୍ଡିସନ ଅଛି। କେବଳ ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଯେମିତି ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି ଆଉ ଉତ୍ତର ଉପକୂଳବର୍ତ୍ତୀ ବାଲେଶ୍ୱର, ମୟୂରଭଞ୍ଜ, ଏଇ ରିଜନରେ ଟିକେ ଲାଗୁଛି ଆଜି ବି କାଳବୈଶାଖୀ ରହିପାରେ। ନହେଲେ ଅଧିକାଂଶ ଅଞ୍ଚଳରେ ଏଇଭଳିଆ ତାତି କଣ୍ଡିସନ ରହିବ। ଅତ୍ୟଧିକ ତାତି ଆହୁରି 3-4 ଦିନ ରହିବ, ତାପରେ ମନସୁନର ଆଗମନ ହବ।
ପ୍ରଫେସର ପଟ୍ଟନାୟକ, ଯେଉଁ ଲଘୁଚାପ କଥା କୁହାଯାଉଥିଲା ସେ ଗଲା କୁଆଡ଼େ? ଆଉ କେବେ ଆଶା କରିପାରିବା ଲଘୁଚାପକୁ, ଆଉ ଯାହାକି ମୌସୁମୀକୁ ବଳ ଦେବ ବୋଲି କୁହାଯାଉଛି?
ଆଜ୍ଞା, ବର୍ତ୍ତମାନ ଯୋଉ ବିପର୍ଯ୍ୟୟର ମନ୍ଥର ଗତି ହବାରୁ ତାର ଯୋଉ ଲ୍ୟାଣ୍ଡଫଲ ଟାଇମିଂ ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି। 15 ତାରିଖ ବର୍ତ୍ତମାନ ଲାଗୁଛି, ଆଉ ତେଣୁ ସେ ଲ୍ୟାଣ୍ଡଫଲ ହଉ ହଉ 16 ତାରିଖ ହେଇଯିବ। ତେଣୁ ତାପରେ ଧୀରେ ଧୀରେ ମନସୁନ ବାୟୁର ପ୍ରବାହ ହବ। ମତେ ଲାଗୁଛି 16ରୁ ଯୋଉ 18 ପିରିୟଡ ରହୁଛି କି ମ୍ୟାକ୍ସିମମ୍ 19 ତାରିଖ ସୁଦ୍ଧା ମନସୁନ ବାୟୁ ଓଡ଼ିଶାରେ ପ୍ରବେଶ କରିବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ଲାଗୁଛି ଯୋଉ ଜୁନ ଲାଷ୍ଟ 10 ଦିନରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି ବଙ୍ଗୋପସାଗରରେ, ଆଉ ତାର ପ୍ରଭାବ ଓଡ଼ିଶା ଆଉ ପୂର୍ବବର୍ତ୍ତୀ ରାଜ୍ୟମାନଙ୍କୁ ମିଳିବ। ମତେ ଲାଗୁଛି ଜୁନ 16-17 ପରେ up to July first week, ଏଇ ଯୋଉ ପିରିୟଡଟାରେ ଆମର ଟିକେ ମନସୁନର ପ୍ରଭାବ ରହିବ।
କିନ୍ତୁ ଓଭରଅଲ ମନସୁନର ପ୍ରଭାବ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ମୋର ଲେସ୍ ମତେ ଲାଗୁଛି ଓଡିଶା ପାଇଁ କି ଜୁଲାଇ ଆଉ ଅଗଷ୍ଟରେ ଭଲ ରେନ୍ ରହିବାର ସମ୍ଭାବନା ରହୁଛି।
ଯେଉଁଭଳି ମାନେ ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିନ୍ତୁ ତାରି ଭିତରେ ଯେଉଁ ଆର୍ଦ୍ରତା କଥାଟି ଆମେ ଆଲୋଚନା କରୁଥିଲେ, ଯେଉଁଥିପାଇଁ କାଳବୈଶାଖୀର ସମ୍ଭାବନା କଥା ବି ଚର୍ଚ୍ଚା ଭିତରକୁ ଆସିଥାଏ, ସେଠି ଯଦି 2:30 ସୁଦ୍ଧା ଆର୍ଦ୍ରତା କଥା ଯାହା ଭୁବନେଶ୍ୱର ମେଟ୍ ଅଫିସ୍ ପକ୍ଷରୁ ଦିଆଯାଇଛି, ପାରାଦୀପରେ 72%, ଗୋପାଳପୁରରେ 67%, ଚାନ୍ଦବାଲିରେ 65%, ପୁରୀରେ 64%, ବାଲେଶ୍ୱରରେ 67, ଭୁବନେଶ୍ୱରରେ 40, କେନ୍ଦୁଝରରେ 32, ହୀରାକୁଦ, ଝାରସୁଗୁଡ଼ା, ସମ୍ବଲପୁର ସେଇ 20-25% ଏଭଳି ରହିଛି। ତା ଅର୍ଥ ଆର୍ଦ୍ରତା ବିଶେଷ କରି ଯେଉଁ ଉପକୂଳ ଅଞ୍ଚଳରେ ରହିଛି। ତେଣୁ ଏଇ ସ୍ଥିତିକୁ ଦେଖି ଆପଣ କ'ଣ ଆକଳନ କରୁଛନ୍ତି ଯେ କାଳବୈଶାଖୀର ସମ୍ଭାବନା ରହିଛି କି, କାଳବୈଶାଖୀ ହୋଇପାରେ କି?
ଆଜ୍ଞା, ବର୍ତ୍ତମାନ ଯଦି କାଳବୈଶାଖୀର ଦେଖିବେ, ଆର୍ଦ୍ରତା ଠିକ ଅଛି, କିନ୍ତୁ ଆର୍ଦ୍ରତା ଗୋଟେ ଲେବୁଲରେ ଦରକାର। ମଧ୍ୟ ଭାଗରେ, ଯୋଉ ଆମର ବାୟୁମଣ୍ଡଳର ମଧ୍ୟ ଭାଗରେ ରହିଲେ ଆର୍ଦ୍ରତା, ସେଇଟା ବେଶୀ କାଳବୈଶାଖୀ ପାଇଁ କି ହେଲ୍ପ କରେ। ଆପଣଙ୍କର ଯେତେବେଳେ ମାୟାମାର ଯୋଉ ସିଷ୍ଟମଟା ଥିଲା 10 ତାରିଖ ଦିନ, ସେଦିନ ବହୁତ ଯଦିଓ ସକାଳ ବେଳା ପ୍ରଚଣ୍ଡ ଆପଣ ଯୋଉ କହୁଥିଲେ ଅଗ୍ନିକୁଣ୍ଡ ଟାଇପର ଏକ୍ସପିରିଏନ୍ସ ଆମେ କରୁଥିଲୁ, କିନ୍ତୁ ସନ୍ଧ୍ୟା ବେଳକୁ କାଳବୈଶାଖୀ ହେଲା। ସେ ଆର୍ଦ୍ରତା ଆଭେଲେବୁଲ ବର୍ତ୍ତମାନ ନାହିଁ। ସେ ଆର୍ଦ୍ରତା କେବଳ ଆପଣ ମାଲକାନଗିରି ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ, ମୟୂରଭଞ୍ଜ ଅଞ୍ଚଳରେ ଅଛି। ତେଣୁ ଅନ୍ୟ ଅଞ୍ଚଳ କାଳବୈଶାଖୀ ମତେ କାହିଁ ଲାଗୁନି ବେଶୀ ପ୍ରଭାବ ହେଲା ଭଳିଆ। ଆପଣ ଅତ୍ୟନ୍ତ ଗରମ କଣ୍ଡିସନରେ ନେକ୍ସଟ 4 ଦିନ ପର୍ଯ୍ୟନ୍ତ ରହିବେ।
ମାନେ ସ୍ଥିତି ଏଇଭଳି ଭାବରେ ହେଇଯାଇଛି କି ଯେ ଯେହେତୁ ବାତ୍ୟା ସବୁ କିଛି ଯେତେ ମଏଶ୍ଚର ରହିଛି ତାକୁ, ଆର୍ଦ୍ରତାକୁ ଟାଣି ନେଇଯାଇଛି, ସେଇଥିପାଇଁ ଆମେ ଏ ପ୍ରକାର ସ୍ଥିତିର ସାମ୍ନା କରୁଛେ କି ପ୍ରଚଣ୍ଡ ଗରମ ସବୁଠି ଅନୁଭୂତ ହେଉଛି?
ନାଇଁ, ମୁଁ ତ କହିବି ଆମେ ଏଇଟା ଇଣ୍ଡିଆନ ରିଜନ ସ୍ପେସିଫିକ ନୁହେଁ। ଆପଣ ଗୋଟେ ପୁରା ଗ୍ଲୋବାଲ ପର୍ସପେକ୍ଟିଭ ଦେଖନ୍ତୁ। କାନାଡାରେ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ଲଣ୍ଡନରେ ହିଟ୍ ୱେଭ୍ ଚାଲିଛି, ଆଟଲାଣ୍ଟିକ ବହୁତ ଗରମ ଅବସ୍ଥା, ପ୍ରଶାନ୍ତ ମହାସାଗର ଗରମ ଅବସ୍ଥା। ଓଭରଅଲ ପ୍ୟାଟର୍ନ ହଉଛି ଯେ ଆପଣଙ୍କ ପୃଥିବୀ ବର୍ତ୍ତମାନ ଗରମ, ଚାରିଆଡ ଗରମ ଅବସ୍ଥା ଅଛି। ଆମେ ତାର ଗୋଟେ ଅଂଶ ବିଶେଷ। ଆପଣ ଯଦି ରିଜନାଲ ଆଞ୍ଚଳିକର ଫ୍ୟାକ୍ଟର ଦେଖିବେ, ଯୋଉ ସାହାରା ମରୁଭୂମିରୁ ଯୋଉ ପବନଟା ଆସୁଛି, ସେ ପବନଟା ପ୍ରବଳ ମାତ୍ରାରେ ଇରାନ, ଆମର ଆଫଗାନିସ୍ତାନ, ଉତ୍ତର ଭାରତ ଆଉ ଓଡିଶା ପର୍ଯ୍ୟନ୍ତ ଆସୁଛି। ସେଇଟା ହିଁ ମେନ୍ କାରଣ। ସେଇ କାରଣଟାକୁ ବେଶୀ ଆମ୍ପ୍ଲିଫାଇ କରିଦଉଛି ବହୁତ ମନ୍ଥର ଗତିରେ ଯୋଉ ମୁଭମେଣ୍ଟ ହଉଛି ବିପର୍ଯ୍ୟୟର। 4 ଜୁନରୁ ସିଏ ତାର ଲାଇଫ ସାଇକେଲ ସାରିଲା ବେଳକୁ 17 ଜୁନ ହେଇଯିବ। ମାନେ ଆପଣଙ୍କର ଜୁନ ମାସର ଅଧା ମାସ ସେ ମନସୁନ ବାୟୁକୁ କମ୍ପ୍ଲିଟ ବ୍ଲକ୍ କରିକି ରଖିଛି ଆଉ ସେ ବହୁତ ଜଲ୍ଦି ମୁଭ୍ କରୁନି। ସେଟା ଗୋଟେ ବିଗର ଡିଜାଷ୍ଟର ହଉଛି। ତେଣୁ ସେଇ ଦିଟା ଆସ୍ପେକ୍ଟର କମ୍ବିନେସନ ହେଇଯାଉଛି। ଓଭରଅଲ ଗ୍ଲୋବାଲ ପର୍ସପେକ୍ଟିଭ ଚାରିଆଡ ଗରମ, ଆଉ ଆମର ରିଜନାଲ ପର୍ସପେକ୍ଟିଭରେ ଆମେ ଦେଖିଲେ ଉତ୍ତର ପଶ୍ଚିମ ବାୟୁର ପ୍ରବାହ ଷ୍ଟାର୍ଟ ହେଇଥିଲା ମେ 15ରେ ମୋଖାର ଲ୍ୟାଣ୍ଡଫଲ ହେଲା ପରେ। ଆପଣ ଦେଖିବେ ସେ ଚାଲିବ ଜୁନ 15, 16, ଆଉ ବିପର୍ଯ୍ୟୟର ଲ୍ୟାଣ୍ଡଫଲ ହବ 16 ତାରିଖ ପରେ ପରେ ସିଚୁଏସନ ବହୁତ ଇମ୍ପ୍ରୁଭ କରିବ।
ଆହୁରି 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିବ ଯେଉଁ ଆଶଙ୍କା କରାଯାଉଛି। ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, ଏଠି ଫେରିବି ଆପଣଙ୍କ ନିକଟକୁ। ଏଠି କହି ରଖେ, ଯେଉଁଭଳି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ପ୍ରକାରର ତାପମାତ୍ରା ଆଜି ରେକର୍ଡ କରାଯାଇଛି, ସେ ସମ୍ପର୍କରେ ବିଭାଗ ପକ୍ଷରୁ କ'ଣ ସୂଚନା ରହିଛି, ଡକ୍ଟର ଏଚ୍ ଆର୍ ବିଶ୍ୱାସ କ'ଣ ସୂଚନା ଦେଉଛନ୍ତି, ଟିକେ ଶୁଣିନେବା।
अभी हमारा इस समय स्वाभाविक टेम्परेचर ग्रेजुअली कम होता है, तो स्वाभाविक टेम्परेचर कम होने का वजह से हमारा जो स्वाभाविक टेम्परेचर से एक्चुअल टेम्परेचर ज़्यादा हो रहा है, तो सीवियर हीट वेव कैटेगरी में आ रहा है। तो इस तरह से हमारा सीवियर हीट वेव कंडीशंस एक दो जगह करके और हीट वेव कंडीशन कुछ कुछ स्थानों पर अभी प्रिवेल कर रहे हैं। मेनली इंटीरियर उड़ीसा का डिस्ट्रिक्ट्स में और कोस्टल उड़ीसा का डिस्ट्रिक्ट्स में भी एक दो जगह करके है। तो हीट वेव कंडीशंस अभी अगला 5 दिन के लिए हीट वेव का वार्निंग हमारा है। हीट डे आज और कल सीवियर हीट वेव का भी है, heat wave to severe heat wave, और उसका बाद फिर हीट वेव का वार्निंग है मेनली नॉर्थ इंटीरियर उड़ीसा का डिस्ट्रिक्ट्स में।
ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଆଶଙ୍କା କରାଯାଉଛି ଯେ 4ରୁ 6 ଡିଗ୍ରୀ ମାନେ ଯାହା ସ୍ୱାଭାବିକ ତାପମାତ୍ରା ଠାରୁ ବଢ଼ିବ, ଅର୍ଥାତ୍ ଆଗକୁ ଆହୁରି ତାତି ବିପଜ୍ଜନକ ହୋଇପାରେ କି?
ଆଜ୍ଞା, ଖାଲି ଯେ ଦିନ ତାପମାତ୍ରା, ରାତି ତାପମାତ୍ରା ମଧ୍ୟ ବର୍ଦ୍ଧିତ ହେଇକି ରହିବ। ପର୍ଟିକୁଲାରଲି ଆମର ରାତି ତାପମାତ୍ରା ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ, ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା ବଢିକି ରହିବ। ଦିନ ତାପମାତ୍ରା ବି ଅତ୍ୟଧିକ ବଢିକି ରହିବ ନେକ୍ସଟ 48 ଘଣ୍ଟା।
ତାପରେ ଟିକେ କମିବ। କିନ୍ତୁ ମତେ କାହିଁ ଲାଗୁନି ତାତିର ଯୋଉ ପ୍ରବାହଟା କେବଳ ଏଇଟା ଅଲ ଇଣ୍ଡିଆ ପର୍ସପେକ୍ଟିଭରେ ଆପଣ ଦେଖିବାକୁ ଗଲେ ଓଡ଼ିଶାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ହଉଛି, ଆଉ କୋଉ ରାଜ୍ୟରେ ହଉନି। ପଶ୍ଚିମବଙ୍ଗ କିଛିଟା ପାଉଛି, ଝାଡଖଣ୍ଡ କିଛିଟା ପାଉଛି, କିନ୍ତୁ ଓଡ଼ିଶାର ସମ୍ପୂର୍ଣ୍ଣ ଅଲମୋଷ୍ଟ ଆପଣ କହିବେ 80% ଡିଷ୍ଟ୍ରିକ୍ଟ, ଅଧିକାଂଶ ଡିଷ୍ଟ୍ରିକ୍ଟ ଅତ୍ୟଧିକ ତାତିରେ ରହୁଛନ୍ତି ହୋଲ ଇଣ୍ଡିଆ ପର୍ସପେକ୍ଟିଭ ଦେଖିବାକୁ ଗଲେ। ଆଉ ସେ ରହିବ, ମତେ ଲାଗୁଛି 16-17 ପର୍ଯ୍ୟନ୍ତ ରହିବ। ତାପରେ ଧୀରେ ଧୀରେ କଣ୍ଡିସନ ଇମ୍ପ୍ରୁଭ କରିବ, ତାପରେ ଆମେ ବର୍ଷା ଦେଖିବା ଆଉ ମନସୁନ ସ୍ୱାଭାବିକ ରହିବ ଭଳି ଆଶା କରିବା।
ନିଶ୍ଚୟ ସେଇ ସମୟକୁ ଅପେକ୍ଷା କରାଯାଇଛି, କିନ୍ତୁ ତା ପୂର୍ବରୁ ତାତିରେ ଯେଉଁଭଳି ଆମେ ସିଝୁଛେ, ଆଉ କିଛି ଦିନ ସିଝିବାକୁ ପଡ଼ିବ। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ରହିଥିବାରୁ।